ସମ୍ପୂର୍ଣ୍ଣ ଖବରକୁ ଆସିବା। ଷୋଡ଼ଶ ବିଧାନସଭା ପ୍ରଥମ ଅଧିବେଶନର ପଞ୍ଚମ କାର୍ଯ୍ୟଦିବସ ଦିନ 10:30 ମିନିଟ୍ରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ପ୍ରଶ୍ନୋତ୍ତର କାଳରେ ବିଭିନ୍ନ ପ୍ରଶ୍ନ ଉପରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବେ। ଏହାସହ ଆଜି ବିଧାନସଭାରେ ରହିଛି ସାଧାରଣ ବଜେଟ୍ ଉପରେ ଆଲୋଚନା। 28 ତାରିଖରେ ବିଧାନସଭାରେ ଉପସ୍ଥାପିତ ହୋଇଥିବା 2019-20 ବର୍ଷର ଆର୍ଥିକ ବଜେଟ୍ ଉପରେ ଗୃହରେ ଆଲୋଚନା ହେବ। ବିଧାନସଭା ବଜେଟ୍ ଅଧିବେଶନ ଆଜି ପଞ୍ଚମ ଦିନରେ ଗୃହରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ଏହାର ଉତ୍ତର ରଖିବେ। ଏବଂ ଯେଉଁଭଳି ଭାବରେ ଆଜି ପଞ୍ଚମ ଦିନରେ ସରଗରମ ହେବାର ଆଶା କରାଯାଉଛି ବିଧାନସଭା, 10:30 ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ପ୍ରଶ୍ନୋତ୍ତର କାଳ କାର୍ଯ୍ୟକ୍ରମ ଯେତେବେଳେ ଚାଲିବ, ସେତେବେଳେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବେ। ତେବେ ଏହା ସହିତ ମଧ୍ୟ ସାଧାରଣ ବଜେଟ୍ ଉପରେ ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। 28 ତାରିଖରେ ବିଧାନସଭାରେ ଉପସ୍ଥାପିତ ହୋଇଥିଲା 2019-20 ବର୍ଷର ଆର୍ଥିକ ବଜେଟ୍। ତେବେ ଏହା ଉପରେ ଗୃହରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯିବ। ସୁଧାଂଶୁ ଦାସ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସହିତ। ସୁଧାଂଶୁ, ଆଜି ପଞ୍ଚମ ଦିନରେ ବିଧାନସଭାରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ବିଧାନସଭାର ମୁଖ୍ୟତଃ ବଜେଟକୁ ନେଇକି ଗୃହରେ ଆଜି ବିଶେଷ ଆଲୋଚନା ହେବ। ଗତ 28 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ଉପସ୍ଥାପନ କରିଥିଲେ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟକୁ, ଯାହାର ଆକାର ଥିଲା 1,39,000 କୋଟି ଟଙ୍କାର। ଏବଂ ସେଇ ବଜେଟକୁ ନେଇକି ଯଦିଓ 28 ତାରିଖ ଦିନ କେବଳ ଗୃହରେ ବଜେଟ ଉପସ୍ଥାପନ ହୋଇଥିଲା, ବଜେଟକୁ ନେଇକି ରାଜନୈତିକ ଦଳ, ଯୋଉ ଦଳମାନେ ଏର ବିଧାୟକମାନେ ଅଛନ୍ତି ବିଧାନସଭାରେ ଏବଂ ସଦସ୍ୟମାନେ ଅଛନ୍ତି, ସେମାନେ ଆଜି ଦିନ ହିଁ ସାମିଲ ହେବେ ଏଇ ଆଲୋଚନାରେ ଏବଂ ବଜେଟକୁ ନେଇ ସେମାନଙ୍କର ପ୍ରତିକ୍ରିୟା କଣ ଏବଂ ସେମାନଙ୍କର ମତ କଣ, ଆଜି ସେ ବାଚସ୍ପତିଙ୍କ ଆଗରେ ଜଣଙ୍କ ପରେ ଜଣେ ଉପସ୍ଥାପନ କରିବେ ବିଧାନସଭା। ଯାହାକୁ ନେଇକି ଆମେ କହିପାରିବା ଆଜି ବଜେଟକୁ ନେଇ ଜେନେରାଲ ଡିସ୍କସନ ହେବ ଗୃହରେ ଏବଂ ସବୁ ସଦସ୍ୟମାନେ ଗୃହରେ ଆଲୋଚନାରେ ଭାଗ ନେବେ। ଏଥିପାଇଁ 2 ଦିନ ସମୟ ଧାର୍ଯ୍ୟ କରାଯାଇଛି। ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ସମୟ ଧାର୍ଯ୍ୟ କରାଯାଇଛି ବଜେଟ ଉପରେ ଗୃହରେ ଆଲୋଚନା କରାଯିବା ପାଇଁ। ଯଦି ଦେଖିବା ପ୍ରିୟମ୍ବଦା, ଯଦିଓ ବଜେଟ ଉପସ୍ଥାପନ ହେଇସାରିଛି ଏବଂ କୋଉ ବିଭାଗ ପାଇଁ କେତେ ଟଙ୍କା ମଞ୍ଜୁର କରାଯାଇଛି ଏବଂ କେଉଁ କେଉଁ ଯୋଜନା ପାଇଁ କେତେ ଟଙ୍କା ମଞ୍ଜୁର କରାଯାଇଛି ଏବଂ ସରକାରଙ୍କ ନୂଆ ଯୋଜନା କଣ, ସେ ସବୁକୁ ଗୃହରେ ଉପସ୍ଥାପନ କରିସାରିଛନ୍ତି ବଜେଟ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେଣୁ ସେ ଦିଗ ଉପରେ କଣ ରହିଛି ବିଧାୟକମାନଙ୍କର ପ୍ରତିକ୍ରିୟା, ଶାସକ ହଉ ବା ବିରୋଧୀ ଦଳ ହୁଅନ୍ତୁ, ସେମାନଙ୍କର କଣ ମତ ରହୁଛି ଏଇ ଯୋଜନାକୁ ନେଇକି, ଏଇ ଖର୍ଚ୍ଚ ଯୋଉ ଦେଇଛନ୍ତି ବିଭିନ୍ନ ବିଭାଗର ଖର୍ଚ୍ଚ ଗୁଡିକ ବ୍ୟୟ ଅଟକଳ ଯୋଉ କରାଯାଇଛି ତା ଉପରେ ସେମାନଙ୍କର ମତ କଣ, ସମସ୍ତେ ତାଙ୍କର ମତ ରଖିବେ ଗୃହରେ ଆଜି ଏଇ ଡିସ୍କସନ ବେଳେ।
ସୁଧାଂଶୁ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ 28 ତାରିଖରେ ବଜେଟ୍ ଉପସ୍ଥାପନ ହୋଇଥିଲା, ପୂର୍ଣ୍ଣାଙ୍ଗ ବଜେଟ୍, ତାପରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯିବ। କିନ୍ତୁ ପ୍ରଶ୍ନୋତ୍ତର କାଳରେ କେଉଁ କେଉଁ ପ୍ରସଙ୍ଗ ଆଜି ଉଠିବାର ସମ୍ଭାବନା ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ଯଦି ଦେଖିବା ପ୍ରଶ୍ନୋତ୍ତର କାଳକୁ 10ଟା 30 ମିନିଟ୍ ସମୟରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ବିଭିନ୍ନ ବିଭାଗର ପ୍ରଶ୍ନ ରହିଛି ଯାହାକୁ ନେଇକି ଆଜି ଗୃହରେ ସବିଶେଷ ଆଲୋଚନା ହେବ। ବିଶେଷ କରି ଯଦି ଦେଖିବା ବିଭିନ୍ନ ବିଭାଗର ରହିଛି କାର୍ଯ୍ୟକ୍ରମ, ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଗୃହ କାର୍ଯ୍ୟ ଯଦିଓ ବିଗତ ଦିନମାନଙ୍କରେ ସ୍ୱାଭାବିକ ଥିଲା, ତେଣୁ ଆଜି ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ରହିବା ନେଇ ଆଶା କରାଯାଉଛି। ତେଣୁ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଭିନ୍ନ ବିଭାଗର ଯୋଉ ପ୍ରଶ୍ନ ଆସିବ, ସେ ପ୍ରଶ୍ନକୁ ନେଇ ହିଁ ବିଭାଗୀୟ ମନ୍ତ୍ରୀମାନେ ତାଙ୍କର ଉତ୍ତର ରଖିବେ ଏବଂ ତାପରେ ବିଧାୟକମାନେ ସେଇ ପ୍ରଶ୍ନକୁ ଆଧାର କରି ବିଭିନ୍ନ ବିଭାଗ ସମ୍ପର୍କରେ ପ୍ରଶ୍ନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟମ୍ବଦା,
ତେବେ ଏସବୁ ବାଦ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ ପ୍ରିୟମ୍ବଦା, ଶୂନ୍ୟ କାଳରେ ଯଦି ହୁଏତ ବିରୋଧୀ ଦଳ ବା ଶାସକ ଦଳ କୌଣସି ପ୍ରସଙ୍ଗ ଉତ୍ଥାପନ କରିପାରନ୍ତି, କିନ୍ତୁ ଆଜି ଅନ୍ୟ କୌଣସି ଆଲୋଚନାକୁ ଆଜି ଗୁରୁତ୍ୱ ଦିଆଯିବ ନାହିଁ, ଯେହେତୁ 2 ଦିନ ସମୟ ଧାର୍ଯ୍ୟ କରାଯାଇଛି ବଜେଟ ଉପରେ, ସାଧାରଣ ବଜେଟ ଉପରେ ଗୃହରେ ଆଲୋଚନା କରାଯିବା ପାଇଁ। ତେଣୁ ଆଜି ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦିଆଯିବ ବଜେଟ ଉପରେ, କିଭଳି ଭାବରେ ବିଧାୟକମାନେ ପାର୍ଟିସିପେଟ କରିବେ, ଭାଗ ନେଇକି ଆଲୋଚନାରେ ଭାଗ ନେଇକି ବଜେଟ ଉପରେ ତାଙ୍କର ପ୍ରତିକ୍ରିୟା ରଖିବେ ଗୃହରେ। ତ ଆଜି ସବୁ ଯେତେ ଅନ୍ୟ କାର୍ଯ୍ୟକୁ ରଖା ନଯାଇ ବିଶେଷ କରି ବଜେଟ ଉପରେ ହିଁ ଆଜି ଗୃହରେ ସବିଶେଷ ଆଲୋଚନା ହେବ ଦିନ ତମାମ। କେବଳ ଶୂନ୍ୟ କାଳରେ କିଛି ସମୟ ବିଧାୟକମାନଙ୍କୁ ସୁଯୋଗ ଦିଆଯିବ, ସେମାନେ ସେମାନଙ୍କ ଅଞ୍ଚଳର କିଛି କିଛି ସମସ୍ୟା ବା ବିଭିନ୍ନ ସମ୍ପର୍କରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବେ, କିନ୍ତୁ ତାପରେ ବଜେଟ ଉପରେ ଆଜି ଦିନ ତମାମ ଗୃହରେ ଆଲୋଚନା ଜାରି ରହିବ।
ତେବେ ଆଜି ଗୃହର ଚିତ୍ର କିଭଳି ରହିବ? ସୁରୁଖୁରୁରେ ନିହାତି ଭାବରେ ଚାଲିପାରିବ, ଏହା ହିଁ ଆଶା କରିବା?
ସେ କଥା ଏବେଠାରୁ କହିବା କଷ୍ଟକର ପ୍ରିୟମ୍ବଦା, କାରଣ ଯାହା କହୁଥିଲି 10ଟା ଆଜି ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇ ଚାଲିଛି। ମଝିରେ ଗୋଟିଏ ଦିନ ସମସ୍ୟା ସାମ୍ନାକୁ ଆସିଥିଲା, ଅସ୍ୱାଭାବିକ ହୋଇପଡ଼ିଥିଲା ଗୃହ କାର୍ଯ୍ୟ। କିନ୍ତୁ ଆଜି ଯେହେତୁ ପ୍ରଥମ ପ୍ରଶ୍ନୋତ୍ତର କାର୍ଯ୍ୟ ରହିଛି, ପ୍ରଶ୍ନୋତ୍ତରକୁ ନେଇ ହୁଏତ କିଛି ସମସ୍ୟା ଉପୁଜିପାରେ ଏବଂ ଶୂନ୍ୟକାଳ ଯେହେତୁ ରହିଛି, ବିଭିନ୍ନ ବିଧାୟକମାନେ ନିଜ ଅଞ୍ଚଳର ସମସ୍ୟା ଏବଂ ବିଭିନ୍ନ ବିଷୟ ଉପରେ ବାଚସ୍ପତି ଦୃଷ୍ଟି ଆକର୍ଷଣ କରିପାରନ୍ତି। ତେବେ ସେ ସମୟରେ ଯଦି କିଛି ହୁଏ, ତେବେ ଏବେଠାରୁ କହିବା କଷ୍ଟକର, କାରଣ ବିଧାନସଭାରେ କୌଣସି ସମୟରେ କୌଣସି ପ୍ରସଙ୍ଗକୁ ଉଠାଇ ବିରୋଧୀ ଦଳମାନେ ଗୃହରେ ହୋହାଲ୍ଲା କରିଥାନ୍ତି। ତେଣୁ କଣ ରହିବ ସ୍ଥିତି, ତାକୁ ଏବେଠାରୁ କହିବା କଷ୍ଟକର।
ଏଇ ପୂର୍ଣ୍ଣାଙ୍ଗ ବଜେଟକୁ ନେଇ ବିରୋଧୀଙ୍କର ଆଭିମୁଖ୍ୟ କଣ ରହିଛି ସୁଧାଂଶୁ?
ଦେଖନ୍ତୁ, ଯଦି ଦେଖିବା ପ୍ରିୟମ୍ବଦା, ଯୋଉଦିନ ବଜେଟ ଉପସ୍ଥାପନ ହେଇଥିଲା ଗତ 28 ତାରିଖ ଦିନ, ବଜେଟ ଉପସ୍ଥାପନ କରିବା ପରେ ବାଚସ୍ପତି ଗୃହକୁ ତ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ଏବଂ ଆଜି ବିଧାନସଭା ପୁଣି ବଜେଟ ପରେ ଆଜି ଆରମ୍ଭ ହେଉଛି। କିନ୍ତୁ ବଜେଟ ସରିବା ପରେ ଗଣମାଧ୍ୟମ ଆଗରେ ଯୋଉ ପ୍ରତିକ୍ରିୟା ରଖିଥିଲେ ବିରୋଧୀ ଦଳ ଗୁଡ଼ିକ, ସେମାନଙ୍କ ମତରେ ଥିଲା କି ଯୋଉ ଯୋଉ ବିଭାଗ ପାଇଁ ଯୋଉ ବ୍ୟୟ ଅଟକଳ କରାଯାଇଛି, ତାକୁ ନେଇ ସେମାନେ ସନ୍ତୁଷ୍ଟ ନୁହନ୍ତି। ଯଦି ଆମେ ଉଦାହରଣ ଦେଖିବା ପ୍ରିୟମ୍ବଦା, ଯୋଉ ବିଭାଗର ପଇସାରେ ବା ରାଜସ୍ୱରେ ରାଜ୍ୟ ସରକାର ତାଙ୍କର ବଜେଟ ତିଆରି କରୁଛନ୍ତି, ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି ପ୍ରିୟମ୍ବଦା। ଯଦି ଦେଖିବା ରାଜ୍ୟ ସରକାରଙ୍କର ଯୋଉ ବଜେଟ କରିଛନ୍ତି 1,39,000 କୋଟି ଟଙ୍କାର, ଏଥିରେ ଯୋଉ ରାଜସ୍ୱକୁ ଆଧାର କରି ଯୋଉ ଟଙ୍କା ଆସିବ ରାଜସ୍ୱ ଆକାରରେ, ଯୋଉ ଟଙ୍କାକୁ ନେଇ ସେ ବ୍ୟୟ ଅଟକଳ କରିଛନ୍ତି, ସେଠିକୁ ଯଦି ଆମେ ଦୃଷ୍ଟି ରଖିବା, ବିଶେଷ କରି ଆପଣଙ୍କର ଖଣି ଏବଂ ଏକ୍ସାଇଜ ଏଇ ଦୁଇଟି ବିଭାଗରୁ ହିଁ ସମସ୍ତ ରାଜସ୍ୱ ଆସିଥାଏ ବା ସର୍ବାଧିକ ଯୋଉ କୁହାଯାଏ ସିଂହ ଭାଗ ଏଇ ଦୁଇ ବିଭାଗର ଅର୍ଥରୁ ବିଭାଗର ରାଜସ୍ୱରୁ ଆସିଥାଏ, ଯାହାକୁ ଆଧାର କରି ରାଜ୍ୟ ସରକାର ଏଡ ବଡ ଗୋଟେ ବଜେଟ ତିଆରି କରନ୍ତି। ତେଣୁ ବିରୋଧୀଙ୍କ କହିବା କଥା ହେଉଛି, ଯୋଉ ଦୁଇଟି ବିଭାଗର ଅର୍ଥକୁ ନେଇ ରାଜ୍ୟ ସରକାର ଚଳୁଛନ୍ତି ବା ରାଜ୍ୟ ବଜେଟ ପ୍ରସ୍ତୁତ ହେଉଛି ବା ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହଉଛି, ସେଇ ବିଭାଗ ପାଇଁ ସେତିକି ଗୁରୁତ୍ୱ ଦଉନାହାନ୍ତି ରାଜ୍ୟ ସରକାର। ଯୋଉ ବିଭାଗର ଅର୍ଥରେ ରାଜ୍ୟ ଚଳୁଛି, ଯଦି ସେଇ ବିଭାଗକୁ ଯଥେଷ୍ଟ ପ୍ରାଧାନ୍ୟ ଦିଅନ୍ତି, ତେବେ ଆଗାମୀ ଦିନରେ ଯେତିକି ରାଜସ୍ୱ ଆସୁଛି ସମ୍ପୃକ୍ତ ବିଭାଗ, ମୁଁ ଆଉଥରେ ଦୋହରାଇବାକୁ ଚାହିଁବି ପ୍ରିୟମ୍ବଦା, ଯୋଉ ଦୁଇଟି ବିଭାଗ କଥା କହିଲେ, ଏକ୍ସାଇଜ ଏବଂ ମାଇନ୍ସ, ଏଇ ଖଣି ବିଭାଗ, ଏଇ ଦୁଇଟି ବିଭାଗରୁ ସିଂହ ଭାଗ, ରାଜସ୍ୱର ସିଂହ ଭାଗ ଆସୁଛି ଏଇ ଦୁଇଟି ବିଭାଗରୁ। ତେଣୁ ବିରୋଧୀଙ୍କର କହିବା କଥା ହେଉଛି, ଯେଉଁ ବିଭାଗରୁ ପଇସା ଆସୁଛି ରାଜସ୍ୱ ଏବଂ ଯାହାକୁ ଆଧାର କରି ରାଜ୍ୟ ଚଳୁଛି, ରାଜ୍ୟ ସରକାର ସେ ଅର୍ଥକୁ ନେଇ ରାଜ୍ୟ ଚଳାଉଛନ୍ତି, ସେଇ ବିଭାଗକୁ ଯଦି ଅଧିକ ଅର୍ଥ ମଞ୍ଜୁର ହୁଅନ୍ତା ତେବେ ଏବଂ ସେଇ ବିଭାଗରୁ କିଭଳି ଭାବରେ ଅଧିକ ଆହୁରି ରାଜସ୍ୱ ଆସିପାରନ୍ତା, ସେ ଦିଗକୁ ଯଦି ପ୍ରାଧାନ୍ୟ ଦିଅନ୍ତା, ତେବେ ନିଶ୍ଚିତ ଭାବରେ ସରକାର କିଛି ଭଲ ପଦକ୍ଷେପ ନେଲେ ବୋଲି ସାମ୍ନାକୁ ଆସନ୍ତା। ଏବଂ ତାଙ୍କର କହିବା କଥା ହେଉଛି, ସେଇ ବିଭାଗ ପାଇଁ ଟିକେ ଅଧିକ ଅର୍ଥ ଖର୍ଚ୍ଚ କରାଯାଉ, ଯାହାଫଳରେ ରାଜସ୍ୱର ପରିମାଣ ମଧ୍ୟ ଦିନକୁ ଦିନ ବଢିବାରେ ଲାଗିବ। ଏଭଳି କିଛି କଥା ସେମାନେ ସାମ୍ନାକୁ ଆଣିଥିଲେ। ଏଥି ସହିତ ଯୋଉ ସବୁ ଯୋଜନା ରହିଛି, ସେ ଯୋଜନାର ବାସ୍ତବତାକୁ ନେଇ ମଧ୍ୟ ସେମାନେ କିଛି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇ ଆଜି ବିଧାନସଭାରେ ଯେହେତୁ ସେଦିନ ବଜେଟ ଉପସ୍ଥାପନ ସରିବା ପରେ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା ଏବଂ ଯାହା ବିରୋଧୀମାନଙ୍କର ମତ ଥିଲା ତାହା କେବଳ ଗଣମାଧ୍ୟମ ଆଗରେ ଥିଲା। ତେଣୁ ଆଜି ବିରୋଧୀମାନେ ବା ବିରୋଧୀ ଦଳର ସଦସ୍ୟମାନେ ଆଜି ତାଙ୍କର ମତକୁ ଗୃହରେ ଉପସ୍ଥାପନ କରିବେ। ସେମାନଙ୍କର ପ୍ରତିକ୍ରିୟା କଣ
ଗୃହରେ ତାଙ୍କର ମତ ଉପସ୍ଥାପନ କରିବେ ବିରୋଧୀ ଦଳ ନେତାମାନେ ଏବଂ ସେଥିପାଇଁ ଗୃହ କାର୍ଯ୍ୟ କିଭଳି ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ସୂଚନା ପାଇଁ।